ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ପଣସଂକ୍ରାନ୍ତି ଉପଲକ୍ଷେ ଯେଉଁ ଚାଲିଛି ଯାତ୍ରା ଚାଲିଛି, ଆମେ ଯାତ୍ରା ଦେଖିବାକୁ ଯାଉଛୁ। ଯାତ୍ରାରେ କ'ଣ କେମିତି ରହିଛି, ଯାତ୍ରା ଭିଡ଼ କ'ଣ ରହିଛି, ସବୁ ଟୋଟାଲି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ରହିଛି ଯାତ୍ରା ଆମ ପାଖ ଅଞ୍ଚଳରେ। ବର୍ତ୍ତମାନ ତ ଯାତ୍ରା ସିଜିନ୍ ଆସିଗଲା, ଯାତ୍ରା ଦେଖା ହେବ। ବହୁତ ଦିନ ହେଲାଣି ଦେଖିନି, ଦୀର୍ଘ ବର୍ଷ ହେଲାଣି ଯାତ୍ରା ଦେଖିନି। ଆଜି ପ୍ରଥମ କରି ବହୁତ ଦିନ ପରେ ଯାତ୍ରା ଦେଖିବାକୁ ଯାଉଛି। ତ ଚାଲନ୍ତୁ, ଘଷଣା ଟାଙ୍ଗରରେ ହେଉଛି ଯାତ୍ରା। ଆଜି ହେବ, ଆସନ୍ତାକାଲି ମଧ୍ୟ ହେବ, 2 ଦିନ ଧରି ହେବ। ତ ଆପଣମାନେ ଏଇ ଭିଡ଼ିଓରେ ସୂଚନା ପାଇବା ମାତ୍ରେ ଆପଣ ଦେଖିବାକୁ ଆସନ୍ତୁ। ଯଦି ବହୁତ ଦୂର ଦୂରାନ୍ତ, ବହୁତ ଯଦି ଦୂରରୁ କିଏ ଯଦି ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ଏହା ଆଦିବାସୀ ଅଞ୍ଚଳ, କ'ଣ ଯାତ୍ରା, ଓଡ଼ିଆ ଯାତ୍ରା ହୁଏ। ଚାଲନ୍ତୁ ଦେଖିବା ଏବଂ କ'ଣ କେମିତି ରହିଛି ଯାତ୍ରା। ଚାଲନ୍ତୁ, ଆଉ ଲୋକ କ'ଣ ରହିଛି, ଲୋକ କେତେ ହେଉଛନ୍ତି। ତ ଯାତ୍ରା ବହୁତ ଦିନରୁ ବନ୍ଦ ଥିଲା, ତ ନୂଆ ଆରମ୍ଭ ହେଇଗଲାଣି ଯାତ୍ରା। ତ ଚାଲନ୍ତୁ ଯିବା।
ହାଇସ୍କୁଲର
ମଧ୍ୟ ରହିଛି। କେତେ ଭିଡ଼ ଅଛି, ପୁରା ଲାଇଟ୍ ଠିକ୍ ନାହିଁ ଆଉ ପୁରା କ୍ଲିୟର ଆସୁନି। ଶେଷ ଏଠି ଗୋଟେ ମଝିରେ ଦାଣ୍ଡ ରହିଛି। କେବଳ
ସମସ୍ତେ
ଦୁଇ ପାର୍ଶ୍ୱରେ ଷ୍ଟେସନାରୀ ଦୋକାନ ଗୁଡ଼ିକ ରହିଛି।
ଆଉ ସମୟ ବିଳମ୍ବ ନ କରି ଏ ମା ଚନ୍ଦ୍ର ନୃତ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କୁ ଭେଟିଦେବ ଏ ବର୍ଷ ସୁପରହିଟ୍ ନାଟକ ଏମିତି ଭୁଲ କେବେ ହେବନି।
ଚାଲନ୍ତୁ, ମାର୍କେଟଟି ସମ୍ପୂର୍ଣ୍ଣ ଦେଖିଲେ। ଯେହେତୁ ଗ୍ରାମାଞ୍ଚଳରେ ମାର୍କେଟ ବହୁତ, ତଥାପି ବହୁତ ସାରା ଦୋକାନ ରହିଛି।
ଏମିତି ଭୁଲ କେବେ ହେବନି, ଏମିତି ଭୁଲ କେବେ ହେବନି।
କିଛି ଦେଖା
ଆଜି ଆପଣମାନଙ୍କୁ ଏ ବର୍ଷ ସୁପରହିଟ୍ ନାଟକ ଭେଟିଛନ୍ତି, ଏମିତି ଭୁଲ କେବେ ହେବନି। ହଁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ ତରଫରୁ ଚେୟାରର ବ୍ୟବସ୍ଥା କରାଯାଇଛି। ଯେମିତି ଭୁଲ ଭୁଲ।
ଦେଖି ଚେୟାର ବସି
ଚାଲନ୍ତୁ ଦେଖିବା ସାଇଡ଼ରେ କ'ଣ କେମିତି ଲୋକ। ଧୀରେ ଧୀରେ ଭିଡ଼ ହେଲାଣି।
କାଉଣ୍ଟର ଖୋଲା ଅଛି। ଆପଣ ଖଡ଼ିଏ ଖଡ଼ିଏ ଟିକେଟ ନେଇ ଚେୟାର ବସି ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଟିକେଟର ମୂଲ୍ୟ 30 ଟଙ୍କା, 20 ଟଙ୍କା।
ବେଲୁନ ଏଠି ସାଇଡ଼୍ ରହିଛି।
ଟିକେଟର ମୂଲ୍ୟ 30 ଟଙ୍କା, 20 ଟଙ୍କା। ବିଶେଷ ଖବର, ମା ଚଣ୍ଡୀ ଭାଇ ଅନ୍ୟାନ୍ୟ ସମସ୍ତ କଳାକାର ବନ୍ଧୁବର୍ଗଙ୍କ ବିଶେଷ ଖବର, ଆପଣମାନେ ଯଥାସମ୍ଭବ ଆସି ଗ୍ରୀନ୍ ରୁମ୍ ନିକଟରେ ଉପସ୍ଥିତ ରୁହନ୍ତୁ।
କିଛି ଦେଖାଯାଉ।
ସମୟ ସାପେକ୍ଷ।
ପିଚ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଛି।
ସେତେବେଳକୁ ତ ଡେଡ୍ ବଡିର ପତ୍ତା ନଥିବ ରେ।
You bastard!
ଖେଳନା ବନ୍ଧୁକରେ ତୁ ବାଘ ଶିକାର କରିବୁ, ବାଘ କରିବୁ, ବାଘ।
ମାନେ?
ଏ ପିସ୍ତଲରେ ଗୁଲି ଗଲା।
ସବୁବେଳେ ମୋ ପକେଟ ଅଛି ସାରେ।
ମାରିବୁ, ମାରିବୁ ଶଳା, ଶଳା, ଶଳା। ଅଣ୍ଡରୱାର୍ଲ୍ଡ ଡନ୍ ବୀରେନ ଚୌଧୁରୀ, ତା ଗୁପ୍ତ ରାକେଟ ଯିଏ ଗାର ଟାଣିଦିଏ, ତାକୁ ଯିଏ ମାରିଦିଏ, ମାରିଦିଏ। ହେଲେ ମୁଁ ତୋତେ ମାରିବିନି ରେ। ମାରିବ ସେଇ ମୋର ପୋଷା ହେଇଥିବା ଜଙ୍ଗଲି ଜାନୁଆର। ଦେଖିବୁ, ଦେଖିବୁ ସେ ଜଙ୍ଗଲି ଜାନୁଆରକୁ। ଏଇ ଦେ।
ହେଲା ରେ, ଓଇ ସାଲା, ଓଇ ସାଲା ରେ ଗେଲା। ୱାବର, ୱାବର, ସାପୁଆ କେଲା। ମାମର ଘୁଷୁରି ଜଣେଇଲା। ମୁଇଁ ହେଲି ସାଲା ଉଲ୍କା ବାଘ। ଏ ପଦିଆଟା ପେଟ ପାଇଁ ଗାଁରୁ ସହରକୁ ଆସିଲା। ତମେ ମାନେ ସହରୀ ଲୋକ ମାନେ ମୋର କୁସୁମଟାକୁ ପୁରା ରେକଡ଼ି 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 କରି ଖାଇଗଲ। ସେଇଦିନ ଠାରୁ ଏ ପଦିଆ ରକ୍ତରେ ନିଆଁ ଲାଗିଗଲା, ନିଆଁ। ଗୋଟାଏ ପରେ ଗୋଟାଏ ମଣିଷ ମାରି ଚାଲିଲା। ଲାଲ ରକ୍ତରେ ଲାଲ ହେଇଗଲା ଏ ସାଲା ପଦିଆ ଗେଲା।
ଏ ପଦିଆ, ଏ ଲୋକଟା ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀକୁ ପୁରା ବଳାତ୍କାର କରି ମାରିଦେଇଛି।
ଚୁପ୍ ସାଲା! ଏ ପଦିଆ ମୁଣ୍ଡକୁ ଥରେ ପିତ ଚଢ଼ିଗଲେ ନା, ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ ଭୂମିକମ୍ପ ସୃଷ୍ଟି ହୁଏ, କାଳବୈଶାଖୀ ଭଳି ଆତଙ୍କ ମାଡ଼ି ଆସେ। ତାପରେ କିଟି କିଟି ଅନ୍ଧାର, ଆଉ ସେଇ ଅନ୍ଧାରରେ କାହାର ମରଣ ଆସେ, ମରଣ। ଆଉ ତାପରେ ସଂସାର।
ତୁ ମତେ ଛାଡ଼ିଦେ ପଦିଆ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି। ସେଇଦିନ ମୋର କୁସୁମଟା ବି କେତେ ତୁମ ସାମ୍ନାରେ ନେହୁରା ହଉଥିଲା। ଆରେ, ତମେ ମାନେ କଣ ତାକୁ ଛାଡ଼ିଦେଲ? ଆମେ ଜଙ୍ଗଲୀ ମାଂସ ପାଇଁ ତାର କଞ୍ଚା ମାଂସ ଚୁପେଇ ଖାଇ ତା ଶରୀରଟାକୁ ନଷ୍ଟ କରିଦେଲ, ଆଉ ତାକୁ ଶେଷରେ ମାରିଦେଲ।
ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ଗୋଟେ ପାଗଳ। ଏ ପଦିଆଟା ନିରୀହ ଥିଲା। ଶଳା, ତମେ ମାନେ ତାକୁ ପାଗଳ ସଜେଇଦେଲ, ପାଗଳ। ଇନ୍ସପେକ୍ଟର।
ଯାତ୍ରା ଦେଖାରୁ ଘରକୁ ଚାଲି ଆସିଲୁ। ତ ଯାତ୍ରା ଦେଖା ହେଇଗଲା। ପୁଅ ଦେଖନ୍ତୁ, ବେଲୁନ ପାଇକି ପୁରା ଖୁସି ହେବା କଥା, କାନ୍ଦୁଛି। ଦେଖା ଦେଖା, ଏଇ I କିନ୍ତୁ I, ଆଚ୍ଛା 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 ଆଚ୍ଛା। ଏଇଟା ଖୋଲିଦେବା। ଖୋଲିଦେଲେ ପବନ ପଳେଇବ, କିଛି ନାହିଁ, ଖାଲିଟା ଶୁଖିଲା, ବୁଝିଲୁ ନା? ସେଇଟା ହଉ, ଏଇଟା ଆଣେ, ଆଣେ, ସେଇଟା ନେଇ ଆସ, ଆର ବେଲୁନଟା ଆଣ, ଆସେନି। ଏଇ ଯାତ୍ରା ବ୍ଲଗ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଅ ତ କାନ୍ଦୁଛି ଆଉ। ଆୟ ଆୟ, କାନ୍ଦ କାନ୍ଦରେ କଥା କଥା କଥା। ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖେ ଦେ ହାତ, ଏଇଟା ଖା ହେଲା, ଗଲା ତ ଫାଟି ହେଲା, ଯା। ଫାଟିଗଲା, ଠୋ ଗଲା ବେଲୁନ ତାର ଗଲା। କାନ୍ଦିଲା କାନ୍ଦିଲା, ଏ ବର୍ତ୍ତମାନ ଟିକେ ପୁରା ଖୁସି ନା, ବର୍ତ୍ତମାନ ଟିକେ ଏବେ ଖୁସି ହେଉଛି। ଫାଟିଗଲା ନା ବାବୁ, ଫାଟିଗଲା। ଫାଟିଗଲା ପରେ ଖୁସି ହେଉଛି। ଆଉ ଯେତେ ଭଲ ଥିଲା କାନ୍ଦୁଥିଲା, ଏଇ ଭଙ୍ଗାଟା କୁଡ଼େଇବା ପାଇଁ ଭାରି ଖୁସି ନା। ଦେଖେଇ ଦେ ଟିକେ, ଇଆଡ଼େ ଦେଖେଇ ଦେ ଟିକେ ଏପଟେ ବାବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପୁରା ଭଲ ଥିଲା ପରା, କାନ୍ଦୁଥିଲା ନା, ସେଟା ଫାଟିଗଲା, ପୁରା ଖୁସି ପାଟିରେ ଫୁଙ୍କୁଛି ଆଉ ନା। ଠିକ ଫାଟିଲା ପରେ ଖୁସି ହେଉଛି। ଦେଖ ଦେଖ, ନେ ଖେଳ ଏବେ ହେଲା। ଫାଟିଲା। ପୁରା ଭଲ ଥିଲା, ପୁରା କାନ୍ଦୁଥିଲ, ଏଇନା ଫାଟିଗଲା ଯେମିତି ପୁରା ଖୁସି ନା। ଓ।